ଅପରେସନାଲ୍ ଥିଲା। ସେଥିରେ 220ଟି ସିମ୍ ଅପରେସନାଲ୍ ଥିଲା। ତା ବାଦ ଇନ୍ଆକ୍ଟିଭ୍ ସିମ୍ 40ଟା ଥିଲା। ମୋଡେମ୍, ଜିଓର ମୋଡେମ୍ ଲାଗିଥିଲା ଏବଂ ସେଟା ବି ସେ ପାଖାପାଖି ସେଇ ଡିସେମ୍ବର ମେ ମାସରୁ, ମେ 24 ମସିହାରୁ ଅପରେସନାଲ୍ କରିଥିଲା ଏବଂ ସେଟାକୁ ସିଏ କେବଳ ନିଜେ ରାଜୁ ମଣ୍ଡଳ ଏକା ହିଁ ସେଟଅପ୍ କରିଥିଲା ଆଉ ସବୁ ଇକ୍ୱିପମେଣ୍ଟ, ର୍ୟାକ୍ ସବୁ ସେ ୱେଷ୍ଟବେଙ୍ଗଲରୁ ନିଜେ ଟ୍ରାନ୍ସଫର୍ କରିଥିଲା। ଆସାଦୁରର ଇନଷ୍ଟ୍ରକ୍ସନରେ ସେ ତାର ଯେହେତୁ କଟକ ଭୁବନେଶ୍ୱରରେ ସେଟଅପ୍ ବେଳେ ସେ ଦେଖିଥିଲା, ସେ ନିଜେ ସେଟଅପ୍ କରିଥିଲା on the guidance from Asadur. Total ଏପର୍ଯ୍ୟନ୍ତ ଆମର ତିନିଟା ଜାଗାର, କଟକ, ଭୁବନେଶ୍ୱର ଏବଂ ରାଞ୍ଚି ମିଶି ଟୋଟାଲ୍ 17ଟା ସିମ୍ ବକ୍ସ ସିଜ୍ ହେଇଛି। ଟୋଟାଲ୍ ଅପରେସନାଲ୍ ସିମ୍ 678, 678ଟା ଅପରେସନାଲ୍ ସିମ୍ ଏବଂ ତିନିଟା ଇଣ୍ଟରନେଟ୍ କନେକ୍ସନ୍। ଇତିମଧ୍ୟରେ ଆମେ ଯେଉଁ ସିମ୍ର ଡିଟେଲ୍ସ ମାଗିଥିଲୁ, ତା'ର ଡିଟେଲ୍ସ ଆସିଛି। ଆମର ଟିମ୍ ତାକୁ ଆନାଲାଇସିସ୍ କରିବା ଆରମ୍ଭ କରିଛନ୍ତି ଏବଂ ସେଥିରୁ ଲିଡ଼୍ ପାଇଲା ପରେ ଆମେ ସେଇ ଦିଗରେ ମଧ୍ୟ ତଦନ୍ତ ଅଧିକ କରିବୁ। ତା ବାଦ ଆମର ତଦନ୍ତରେ ଆଉ ପ୍ରୋଗ୍ରେସ୍ ହେଇଛି। ଆସାଦୁରର ଆମେ ତା'ର ଡିଟେଲ୍ସ ପାଇବାରେ ସକ୍ଷମ ହେଇଛୁ। ତାର ଫଟୋ ବି ମିଳିଛି ଏବଂ ସେ ନିଜେ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲା, ତାର ଓନର୍ ନିଜେ। ସେ କମ୍ପାନୀ ନାଁ ହେଉଛି ଆଇକନ୍ ଟେକ୍ନୋଲୋଜି, ଢାକାରେ ତାର ସେ ଫାଉଣ୍ଡର ଏବଂ ଓନର୍ ମଧ୍ୟ ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତା ବାଦ ଆଉ ଗୋଟେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଟା ହେଉଛି ସେ ଭୁବନେଶ୍ୱରର ଯେଉଁ ସିମ୍ ବକ୍ସ ରଖିଥିଲା ଏବଂ ରାଞ୍ଚିରେ ଯେଉଁ ସିମ୍ ବକ୍ସ ଥିଲା, ସେଥିରେ ଦୁଇଟା ଜାଗାରେ ସେ ଦୁଇଟା ସ୍ମାର୍ଟ ସୁଇଚ୍ ଲଗାଇଥିଲା ଥ୍ରୁ ଭୋଡ଼ାଫୋନ୍ ସିମ୍, ଯଦ୍ୱାରା କି ସିଏ ଏଇ ଦୁଇଟାକୁ ସେ ଡାଇରେକ୍ଟଲି ଆସାଦୁର ଢାକାରୁ କଣ୍ଟ୍ରୋଲ କରିପାରୁଥିଲା ଅପରେସନ୍। ତାର ଡିଟେଲ୍ସ ଯେଉଁଟା କଟକରେ ନଥିଲା, କିନ୍ତୁ ଦୁଇଟା ସ୍ମାର୍ଟ ସୁଇଚ୍ ଭୁବନେଶ୍ୱର ଯେଉଁ ସେଟଅପ୍ କରିଥିଲା ପ୍ଲସ୍ ରାଞ୍ଚିରେ ଯେଉଁ ସେଟଅପ୍ ହେଇଥିଲା, ସେଥିରେ ଦୁଇଟା ସ୍ମାର୍ଟ ସୁଇଚ୍ ମଧ୍ୟ ମିଳିଛି, ଯେଉଁଟାକୁ ଆସାଦୁର ଢାକାରୁ ରହିକି କଣ୍ଟ୍ରୋଲ କରୁଥିଲା। ଏତଦ୍ ମଧ୍ୟରେ ଆମର ଯେଉଁ ଅନ୍ୟ ଏଜେନ୍ସି ଏନ୍ଆଇଏର ଟିମ୍ ମଧ୍ୟ ଆସିକି ତାକୁ ଜେରା କରିଛନ୍ତି ଏବଂ ଡିଓଟିର ଟିମ୍ ମଧ୍ୟ ତାଙ୍କୁ ଜେରା କରିଛନ୍ତି। ତେଣୁ ସେ ଦିଗରେ ମଧ୍ୟ ପ୍ରୋଗ୍ରେସ୍ ହେଇଛି। ସେମାନେ ତେଣୁ ଏନ୍ଆଇଏ ଟିମ୍ ତାଙ୍କୁ ଆହୁରି ମଧ୍ୟ ଫର୍ଦର ଜେରା କରିପାରନ୍ତି। ତାଙ୍କଠୁ ଡିଟେଲ୍ସ ଆମେ ଯେଉଁ କୋଅପରେସନ୍ ପାଇବା କଥା ପାଇଛୁ। ଆଉ ଡିଓଟିର ଟିମ୍ ମଧ୍ୟ ସେମାନେ ତାକୁ ଜେରା କରୁଛନ୍ତି ଏବଂ ତାଠୁ ଡିଓଟି ଟିମ୍ଠୁ ମଧ୍ୟ ଆମେ ସମସ୍ତ କୋଅପରେସନ୍ ପାଉଛୁ। ତେଣୁ ବର୍ତ୍ତମାନ ପାଇଁ ଆମର ଯେଉଁ ପ୍ରୋଗ୍ରେସ୍ ହେଇଛି ଏତିକି। ଏହାପରେ ଆମେ ଆସାଦୁରର ଆହୁରି ଡିଟେଲ୍ସ ବାହାର କରିବୁ। ଯେଉଁ ଫଟୋଗ୍ରାଫ ମିଳିଛି, ତାକୁ ଯେଉଁ ଯେଉଁ ଘର କଟକର ଓନର୍ ଏବଂ ଭୁବନେଶ୍ୱରର ଓନର୍, ପାଖ ପଡ଼ିଶା, ସେମାନଙ୍କୁ ଦେଖେଇବୁ ଆଇଡେଣ୍ଟିଫିକେସନ୍ ପାଇଁ, ସିଏ ରହିଥିଲା କି ନାହିଁ। ତା ବାଦ ଯେଉଁ କଲ୍ ଡିଟେଲ୍ସର ରେକର୍ଡ଼ସ୍ ଆସିଯାଇଛି, ସେଟାକୁ ଆମେ ଆନାଲିସିସ୍ କରିକି ଯେଉଁଗୁଡ଼ାକ ଯେଉଁ ଲୋକମାନଙ୍କୁ କଲ୍ କରିଥିବେ, ସେଗୁଡ଼ାକୁ ଆମେ ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରିବୁ। ତେଣୁ ବର୍ତ୍ତମାନ ପାଇଁ ଆମର ପ୍ଲସ୍ ତା'ର ରିମାଣ୍ଡ ଆଜି ଶେଷ ହେଉଛି। ଆମେ ଆଉ 7 ଦିନ ସେକେଣ୍ଡ ପର୍ଯ୍ୟାୟ ରିମାଣ୍ଡ ପାଇଁ କୋର୍ଟକୁ ପ୍ରେୟାର କରିବୁ ଏବଂ ଆହୁରି ଅଧିକ ରିମାଣ୍ଡ ଆଣି ତାଠୁ ଆମେ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବୁ। ସ୍ମାର୍ଟ ସୁଇଚ୍ଟା ଦ୍ୱାରା ସିଏ ତାର ଢାକାରେ ବସିକି ଏଇ ସେଣ୍ଟରଟାକୁ ସେ କଣ୍ଟ୍ରୋଲ କରିପାରୁଥିଲା। ତାର ମାନେ ଅପରେସନଟାକୁ ସେ ସେଇଠି ବସିକି, ଏଇଠୁ ମାନେ ସେଠି ରହିକି ଆମର ଯେଉଁ ଭୁବନେଶ୍ୱରର ସିମ୍ ବକ୍ସ ଏବଂ ଆମର ରାଞ୍ଚିର ସିମ୍ ବକ୍ସ, ତାକୁ ସିଏ କଣ୍ଟ୍ରୋଲ କରିପାରୁଥିଲା। କଟକଟାରେ ଏଇଟା ଲାଗିନି, କଟକଟା ସିଧା ଚାଲୁଥିଲା। ମାନେ କଟକଟା ଯେମିତି ମାନେ ମଝିରେ ମଝିରେ ଆସିକି ଯାହା ଚଲେଇକି ଯାଉଥିଲା, ରିମୋଟଲି କଣ୍ଟ୍ରୋଲ ହେଉନଥିଲା। ନାଇଁ, ଏପର୍ଯ୍ୟନ୍ତ ଆମର ଟେରର ଲିଙ୍କ ଉପରେ ଆମେ ଡାଇରେକ୍ଟଲି ଏପର୍ଯ୍ୟନ୍ତ ସେମିତି କିଛି ଡାଇରେକ୍ଟଲି କହିପାରିବୁନି।
ବର୍ତ୍ତମାନ ଆସାଦୁରର କେବଳ ଆମର ଏତିକି, ତାର ଡିଟେଲ୍ସ ଆମେ କିଛିଟା ପାଇଛୁ, ତାର ଫଟୋଗ୍ରାଫ ପାଇଛୁ। ସେ ଗୋଟେ ସଫ୍ଟୱେୟାର କମ୍ପାନୀର ଓନର କମ୍ ଫାଉଣ୍ଡର, ଆଉ ତେଣୁ ସେଗୁଡ଼ାକ ଆମ ନଜରକୁ ଆସିଛି। ଆମେ ଡିଟେଲ୍ ତାର ଆମେ ପାଇଛୁ, ଡିଟେଲ୍ ସେୟାର କରିବୁ ଆପଣଙ୍କୁ। ନାଇଁ, ସିଏ ପାଠ ପଢ଼ିଛି fashion and technology ଲେଖା ହେଇଛି ଯେଉଁଟା। ସେ ହେଉଛି BGMEA University of Fashion and Technology। ମାନେ କ'ଣ ପଢ଼ିଛି ଆମେ କହିପାରିବାନି, ଚେକ୍ କରୁଛୁ। ମାନେ ଇନଷ୍ଟିଚ୍ୟୁଟ୍ଟା ହେଉଛି BGME University of Fashion and Technology, ତେଣୁ ଟେକ୍ନୋଲୋଜି ପଢ଼ିଥିବ ବୋଲି ଆମେ ଆଶା କରିବା। ହଁ, ଢାକା। ସେଇଟା ଏପର୍ଯ୍ୟନ୍ତ ଆମେ ଏକ୍ଜାକ୍ଟଲି ଆମର ଏବେ କଲ୍ ଡିଟେଲ୍ସ ଆସିଛି, ଯେଉଁ କହିଲି CDR ଯେଉଁ ଆମେ ଲେଖିଥିଲୁ, କିଛିଟା ସିମ୍ର ଅଲରେଡ଼ି ଆସିଯାଇଛି, ଆମ ହସ୍ତଗତ ହେଇଛି। ସେଇଟାକୁ ଆମ ଟିମ୍ ବର୍ତ୍ତମାନ ଆନାଲିସିସ୍ କରୁଛନ୍ତି। କଲା ପରେ ଯେଉଁମାନଙ୍କୁ କଲ୍ ଯାଇଛି ସେମାନଙ୍କୁ ଆମେ ରିଚ୍ ଆଉଟ୍ କରିବୁ, ତାଙ୍କୁ ପଚରା ଉଚରା କରିବୁ। କଲା ପରେ ଆମେ ଡିଟେଲ୍ସ କହିପାରିବୁ।
ସାର୍, ଆପଣଙ୍କ ପକ୍ଷରୁ କ'ଣ ଲିଡ୍ ଦିଆଯାଇଥିଲା? ଏନ୍ଆଇଏ ଯେଉଁ ତଦନ୍ତ କରୁଛି, ଆପଣଙ୍କ ପକ୍ଷରୁ କ'ଣ ଏମିତି ଲିଡ୍ ଦିଆଯାଇଥିଲା? ଏନ୍ଆଇଏ କୋଉ ପାର୍ଟକୁ ନେଇକି ତଦନ୍ତ କରୁଛି?
ତା ଉପରେ ଏତେ ଡିଟେଲ୍ ବର୍ତ୍ତମାନ ଆମେ କହିବୁନି। ବର୍ତ୍ତମାନ ଆମେ ଏନ୍ଆଇଏକୁ ଆମର FIR, seizure list ଏବଂ ଯେଉଁ ଜିନିଷ ଆମେ ସିଜ୍ କରିଛୁ, ପ୍ଲସ୍ ରାଜୁ ମଣ୍ଡଳକୁ ସେମାନେ ଡାଇରେକ୍ଟଲି ଜେରା କରିଛନ୍ତି। ଆଉ ସବିଶେଷ ତଥ୍ୟ ଏଇ ଷ୍ଟେଜ୍ରେ ଆମେ ପରେ ଦେବୁ।
ତ ଆପଣ ଯାହା ବର୍ତ୍ତମାନ ଶୁଣୁଥିଲେ, ପୁଲିସ କମିଶନରଙ୍କର ଯେଉଁଭଳି ପ୍ରେସମିଟ୍ ରହିଥିଲା, ଗଣମାଧ୍ୟମକୁ ଯାହା ସେ କହୁଥିଲେ ସିମ୍ ବକ୍ସ ବାବଦରେ, ଏବଂ ସବୁଠୁ ବଡ଼ କଥା ହେଉଛି କି ସବୁର ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ଆସିଛି, କେମିତି ସେ ନିଜସ୍ୱ ଗୋଟେ କମ୍ପାନୀ ମଧ୍ୟ, ସଫ୍ଟୱେର କମ୍ପାନୀ ରହିଥିଲା ଏବଂ ସେ ତାକୁ ଚଲାଉଥିଲା।